ଆଜି ରଜ ପର୍ବ। ଏହି ରଜ ପର୍ବରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଗ୍ରୀଷ୍ମର ରୌଦ୍ରତାପରେ ଦଗ୍ଧୀଭୂତ ହୋଇଥାଏ ପୃଥିବୀ ପୃଷ୍ଠ। ରୌଦ୍ରତାପର ପ୍ରକୋପ ଜ୍ୟେଷ୍ଠ ମାସର ଶେଷରେ ବିଦାୟ ନେଇଥାଏ ପୃଥିବୀ ପୃଷ୍ଠରୁ। ଶୀତଳ ସ୍ପର୍ଶ ନେଇ ଆସିଥାଏ ବର୍ଷା ଋତୁ ଆଷାଢ଼ ମାସ। ଆଷାଢ଼ ମାସର ଆଗମନରେ ପ୍ରଥମ ଦିନ ହିଁ ଥାଏ ପହିଲି Raja. Raja Sankranti. ଏହି Raja ସଂକ୍ରାନ୍ତିରେ ଧରିତ୍ରୀ ମାତା ପ୍ରକୃତିର ନିୟମ ମାନି ନବଯୌବନା ରୂପ ଧାରଣ କରିଥାଏ। ଆଷାଢ଼ର ରିମଝିମ ବର୍ଷାର ଶୀତଳ ଆଲିଙ୍ଗନରେ ଉତ୍ଫୁଲ୍ଲିତ ହୋଇଉଠେ ପ୍ରକୃତି ରାଣୀ। ପୃଥିବୀ ମାତା କୂଳରେ ଭରିଦିଏ ଫୁଲ, ଫଳ, ଶସ୍ୟ ଶ୍ୟାମଳା, ନୀଳ ସବୁଜିମା। ଭରିଯାଏ ପୃଥିବୀ ପୃଷ୍ଠରେ ବନାନୀ। ମାତା କୂଳରେ ଭରିଦିଏ ଫୁଲ, ଫଳ, ଶସ୍ୟ ଶ୍ୟାମଳା, ନୀଳ ସବୁଜିମା। ଭରିଯାଏ ପୃଥିବୀ ପୃଷ୍ଠରେ ବନାନୀ। ଏହି ଦିନକୁ ଆମ୍ଭେ ପାଳିଥାଉ ପହିଲି Raja ବା ରଜ ପର୍ବ। ରଜ ପର୍ବ ଓଡ଼ିଶାରେ ଏକ ଗଣପର୍ବ। ଏହି ରଜ ପର୍ବକୁ ପୁରପଲ୍ଲୀରେ ସମସ୍ତେ ପାଳନ କରିଥାନ୍ତି। ସାର୍ଥା ଗ୍ରାମରେ ମଧ୍ୟ ଖେଜୁର ପୋଖରୀ Basumati କ୍ଲବରେ ରଜ ପର୍ବ ପାଳନ କରିଥିଲେ। ଏହି ରଜ ଉତ୍ସବରେ ପ୍ରକୃତି ରାଣୀର ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନାରେ ପୂରି ଉଠିଥିଲା। Basumati club ଏହି ରଜ ଉତ୍ସବରେ ରଜଦୋଳି, cricket, ବିଭିନ୍ନ ଖେଳର ବ୍ୟବସ୍ଥା କରିଥିଲେ। ରଜରେ କୁଆଁରୀ ଝିଅମାନେ ମନୋରମ ସୌନ୍ଦର୍ଯ୍ୟ ରୂପ ଧାରଣ କରି ରଜଦୋଳି ଖେଳିବା ସହିତ ରଜପାନ ଖାଇଥିଲେ। ଗ୍ରାମବାସୀମାନେ ଘରେ ଘରେ ଆମ୍ବ, ପଣସ, ପିଠାପଣା, ଆରସା କାକରା, ପୋଡ଼ପିଠା, ସୁସ୍ୱାଦୁ ଖାଦ୍ୟରେ ପସରା ମେଲେଇଥିଲା। ଦୋଳି ଖେଳ, kabaddi ଖେଳ, carrom, ତାସ ଖେଳରେ ଆସର ଜମେଇଥିଲା। ରଜପାନରେ ଦୋକାନ ଭିଡ଼ ଜମେଇଥିଲା। ତା ସହିତ ମହାଦେବଙ୍କର ରଜଉଡ଼ା ମଧ୍ୟ ପାଳନ ହୋଇଥିଲା।
ଏହି ରଜ ଉତ୍ସବରେ Basumati କ୍ଲବର cricket premier league ଉଦ୍ଘାଟିତ ହୋଇଥିଲା। ଏହି cricket ଖେଳକୁ ନାରୀ ନେତ୍ରୀ ପୂର୍ବତନ ଜିଲ୍ଲା ପରିଷଦ କୁମାରୀ ଜୟନ୍ତୀ Das ଓ Brajamohan କଲେଜର ଅଧ୍ୟାପକ ଓ ସମାଜର ସାମ୍ବାଦିକ ଶ୍ରୀଯୁକ୍ତ Shambhunath Pal cricket league ଓ ରଜଦୋଳି ଖେଳକୁ ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମାଜସେବୀ Kartik Barik, Dinabandhu Behera, Bajendra Singh ପ୍ରମୁଖ ଯୋଗ ଦେଇଥିଲେ। Basumati କ୍ଲବର ସଭାପତି Pitambar Behera ସହଯୋଗ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ଏବଂ ଖେଳାଳି ବୃନ୍ଦ ଉପସ୍ଥିତ ଥିଲେ।
Preview.
ମୁଁ Natabar Behera, ମା Basumati କ୍ଲବର ଜଣେ member. ଆମ ମା Basumati କ୍ଲବର ସମସ୍ତଙ୍କୁ, ଆମ ସାର୍ଥାବାସୀଙ୍କୁ ତଥା ଓଡ଼ିଶାର ସମସ୍ତ ବାସୀଙ୍କୁ ମୁଁ ରଜ Sankranti ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରଜ ପର୍ବ ଆମେ ସାର୍ଥା ଗ୍ରାମର ମା Basumati cricket କ୍ଲବର ରଜ ପର୍ବ ପାଳି ଆସୁଛୁ ଦୀର୍ଘ 30 ବର୍ଷ ହେଲାଣି। ଆମ ପୂର୍ବରୁ ଅନ୍ୟାନ୍ୟ member ଥିଲେ, ତାପରେ ଆମେ ଆସିକି ଏଥିରେ member ଗ୍ରହଣ କରିକି ପୂଜାକୁ ଆଗକୁ ନେଇ ଚାଲିଛୁ। ଆଉ କାଲି ଆମର ପହିଲି Raja ଥିଲା, ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ସରିଲା। ଆଜି Raja Sankranti. Raja ସଂକ୍ରାନ୍ତିରେ ଆମେ ବିଭିନ୍ନ ପ୍ରକାର ଖେଳ ଆୟୋଜନ କରୁ। ଆମ ସାର୍ଥା ଗ୍ରାମ ତଥା ଆମ ସାହି, ଯେଉଁ ଆମର ଖଜୁରୀ ପୋଖରୀ ସାହି, ଘର ସାହି, ସବୁ ଲୋକ, ମା ଭଉଣୀ, ଭାଇ ସମସ୍ତେ ଏଥିରେ ସହଯୋଗ କରନ୍ତି। ଆମେ ବିଭିନ୍ନ ପ୍ରକାର cricket ଖେଳ, ଦୋଳି ଖେଳ, ବିଭିନ୍ନ ପ୍ରକାର ଖେଳ ଆୟୋଜନ କରୁ। ଆଜି ଏହି ମୁହୂର୍ତ୍ତରେ cricket tournament ଉଦ୍ଘାଟନ କଲେ। ଏଥିରେ ମୁଖ୍ୟ ଅତିଥିରେ ଥିଲେ ସାର୍ଥା କଲେଜର lecture Pal sir, ଆଉ ଆମର ଯେଉଁ ପୂର୍ବତନ block ସଭ୍ୟ ତଥା ଶିକ୍ଷିକା Behera, ଏଥିରେ Kartik Behera ଏଥିରେ ସେ ମୁଖ୍ୟ ଅତିଥି ଭାବରେ ସହଯୋଗ କରିଥିଲେ। ତାପରେ ଆମର ଯେଉଁ ସଭାର ସଭାପତି, ମା Basumati କ୍ଲବର ଯେଉଁ ସଭାପତି Pitambar Behera, ତାଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟ ଆମେ ଆଗକୁ ଆଗକୁ ନେଇ ଚାଲିଛୁ, ତାହା କିଭଳି ସହଯୋଗ ହେବ କି success ହେବ, ସେଇଥିରେ ଆମେ ସବୁ ଯେତିକି member ସେଥିରେ ସହଯୋଗ କରୁଛୁ। ତାପରେ ଦୋଳି ବି ଆଜି ଆମେ ଉଦ୍ଘାଟନ କଲୁ। କାଲି ପହିଲି Raja ଥିଲା, କିନ୍ତୁ ଆଜି Sankranti ଯେହେତୁ ଆମେ ସବୁ କାର୍ଯ୍ୟ ଆଜି ହିଁ ଆରମ୍ଭ କରୁଛୁ। କାଲି କେବଳ ମାଆଙ୍କର ଯେଉଁ ମା ବସୁମତୀଙ୍କର ଘଟ ଉତ୍ତୋଳନ କରିଥିଲୁ। ଆଜି cricket tournament ବି ଉଦ୍ଘାଟନ ହେଇସାରିଲାଣି। ଏଠି ପଡ଼ିଆରେ ଖେଳ ଚାଲିଛି। ଏଠି Raja ବି ଉଦ୍ଘାଟନ କଲୁ। Raja ଦୋଳି ଦୁଇଟା ଦୋଳି କଲୁ। ଏଇଟା ଯେଉଁ ଦଉଡ଼ି ଲଗା, ଏଥିରେ ଛୋଟ ପିଲା, ସ୍ତ୍ରୀ ଲୋକ, ଝିଅ ଖେଳିବେ। ଆଉ ସେଟା ଯେଉଁ ବାଉଁଶ ଦୋଳି, ତା ଦେହରେ ଇଏ କରିବୁ। ଆଉ ପ୍ରଥମେ ଯେଉଁ ଦୋଳିର ଇଏ ବସିଛି, ମୁଁ ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ Raja Sankranti ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।